ମାସିକ ଋତୁସ୍ରାବ ସମୟରେ ଇନଫେକ୍ସନ୍ ହେବାର ଡର ରହିଥାଏ। ଏହି ସମସ୍ୟା ଠାରୁ ନିଜକୁ ଦୂରରେ ରଖିବା ଲାଗି ମହିଳା ଓ ଯୁବତୀମାନେ ସାନିଟାରୀ ନ୍ୟାପକିନ୍ ବା ପ୍ୟାଡ଼୍ ବ୍ୟବହାର କରିଥାନ୍ତି। ତେବେ ଭାରତରେ ମିଳୁଥିବା କେତେ ପ୍ରକାର ସାନିଟାରୀ ନ୍ୟାପକିନ୍ ମହିଳାଙ୍କ ଶରୀରରେ ଅନେକ ରୋଗ ସୃଷ୍ଟି କରୁଥିବା ଏନଭାଇରନମେଣ୍ଟାଲ NGO toxic ଲିଙ୍କର ଏକ ଅଧ୍ୟୟନରୁ ଜଣାପଡ଼ିଛି। ପ୍ୟାଡ଼୍ ବ୍ୟବହାର କରୁଥିବା ମହିଳାଙ୍କ ଶରୀରରେ ମଧୁମେହ, କ୍ୟାନ୍ସର ଏବଂ ହୃଦଜନିତ ରୋଗ ନ୍ୟାପକିନ୍ ଦ୍ୱାରା ହୋଇଥିବା ପ୍ରକାଶିତ ରିପୋର୍ଟ ମେନ୍ଷ୍ଟ୍ରୁଆଲ୍ ୱେଷ୍ଟ 2022ରେ ଉଲ୍ଲେଖ କରାଯାଇଛି। ତେବେ ଏହା ପଛର ମୁଖ୍ୟ କାରଣ ହେଉଛି ନ୍ୟାପକିନ୍ରେ ବ୍ୟବହାର ହେଉଥିବା ବହୁ କ୍ଷତିକାରକ କେମିକାଲ୍ସ ବା ରାସାୟନିକ ପଦାର୍ଥ। ଭାରତୀୟ ବଜାରରେ ବିକ୍ରି କରାଯାଉଥିବା 10 ପ୍ରକାର ପ୍ୟାଡ଼୍ରେ ଥୋଲେଟ୍ସ, ପ୍ଲାଷ୍ଟିକକୁ ଦୀର୍ଘସ୍ଥାୟୀ କରିବା ଲାଗି ବ୍ୟବହୃତ କେମିକାଲ ଏବଂ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍, ସହଜରେ ବାଷ୍ପରେ ପରିଣତ ହେଉଥିବା ରାସାୟନିକ ପଦାର୍ଥ ମହଜୁଦ ରହିଥିବା ଜଣାପଡ଼ିଛି। ମଣିଷ ଶରୀରରେ ଥୋଲେଟ୍ସ ମଧୁମେହ, କ୍ୟାନ୍ସର ଏବଂ ହୃଦଜନିତ ରୋଗ ସୃଷ୍ଟି କରିଥାଏ। ସେହିପରି volatile organic compounds VOC asthma, cancer ସାଙ୍ଗକୁ ଯୌନାଙ୍ଗକୁ ବିଶେଷ ଭାବେ ପ୍ରଭାବିତ କରୁଥିବା ଜଣାପଡ଼ିଛି। ବ୍ୟବହାର କରାଯାଉଥିବା ଅର୍ଗାନିକ୍ ପ୍ୟାଡ଼୍ରେ ଥୋଲେଟ୍ସ ପରିମାଣ ସର୍ବାଧିକ 19,460 ମାଇକ୍ରୋଗ୍ରାମ ବା କେଜି ଥିବା ଜଣାପଡ଼ିଛି। ପ୍ୟାଡ଼୍ ଗୁଡ଼ିକରେ ଏସିଟୋନ୍, କ୍ଲୋରୋଫର୍ମ, ବେଞ୍ଜିନ୍ ଭଳି ଅନେକ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ବ୍ୟବହାର କରାଯାଉଛି। ରିପୋର୍ଟରେ ପ୍ରଦତ୍ତ ତଥ୍ୟ ମୁତାବକ ଋତୁଚକ୍ର ଶେଷ ହେବା ଭିତରେ ଜଣେ ମହିଳା ପାଖାପାଖି 1800 ପ୍ୟାଡ଼୍ ବ୍ୟବହାର କରିଥାନ୍ତି। ଲିକ୍ୱିଡ଼ ଫର୍ମରେ ବହୁ ପ୍ଲାଷ୍ଟିକ୍ ପଦାର୍ଥ ବର୍ତ୍ତମାନ ସାନିଟାରୀ ନାପକିନ୍ ନିର୍ମାଣକାରୀ କମ୍ପାନୀଗୁଡ଼ିକ ବ୍ୟବହାର କରୁଛନ୍ତି, ଯାହାଫଳରେ ପ୍ୟାଡ଼୍ର ନମନୀୟତା ବେଶୀ ସମୟ ପର୍ଯ୍ୟନ୍ତ ରହୁଛି। ମହିଳାମାନଙ୍କୁ ଏ ପ୍ରକାର କ୍ଷତିକାରକ କେମିକାଲ ଠାରୁ ଦୂରେଇ ରଖିବା ପାଇଁ ସରକାରଙ୍କ ତରଫରୁ ଜରୁରୀ ପଦକ୍ଷେପ ନିଆଯିବା ସାଧାରଣରେ ଦାବି ହୁଏ। ପ୍ୟାଡ଼୍ ନିର୍ମାଣକାରୀ କମ୍ପାନୀ ବ୍ୟବହାର କରୁଥିବା ସାମଗ୍ରୀ ବିଷୟରେ ପ୍ୟାକେଟରେ ଉଲ୍ଲେଖ କରିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।